କିନ୍ତୁ ତୁ ମନ ଦୁଃଖ କରନି, ମତେ ତାଙ୍କୁ ସନ୍ଧ୍ୟା 7ଟା ଭିତରେ ଜୁଏଲାରୀ ସବୁ ଡେଲିଭରି କରିବାର ଅଛି। ଆଉ ମୁଁ ତ ରେଡ଼ି ହେଇସାରିଲିଣି, ବାସ୍ ଖାଲି ଏବେ ବାହାରିବି। ଆଉ ମୁଁ ତୋତେ ପ୍ରମିସ୍ କରୁଛି, ସେଠି କାମ ସରିବା ମାତ୍ରେ ମୁଁ ସିଧା ଆସିକି ତୋ ପାଖରେ ପହଞ୍ଚିବି। କ'ଣ କହୁଛୁ, ମୁଁ ଏବେ ଯାଇପାରିବି ତ?
ମୁଁ ଦିବ୍ୟାଙ୍କ ଉପରେ ବି କୌଣସି ବିପଦ ଆସିବାକୁ ଦେବିନି। ସେଥିପାଇଁ ତମ ଆଗରେ ମୁଁ ହାତ ଯୋଡ଼ି କହୁଛି, ତମେ ମାନେ ଦୟାକରି ଏଠୁ ଚାଲିଯାଅ।
କେବଳ ମୋତେ ପ୍ରୋଟେକ୍ଟ କରିବା ପାଇଁ ତମେ ତମ ଫ୍ୟାମିଲିକୁ ଏମିତି ଭାବରେ ହର୍ଟ କରିବା କଥା ଚିନ୍ତା ବି କରନି। ଆଉ ସେମାନଙ୍କ ଆଶୀର୍ବାଦ ବିନା ଆମେ ଦୁଇ ଜଣ କେବେ ବି ଖୁସିରେ ରହିପାରିବାନି। ଆଉ ସେମାନଙ୍କ ଆଶୀର୍ବାଦ ବିନା ଆମେ ଦୁଇ ଜଣ କେବେ ବି ଖୁସିରେ ରହିପାରିବାନି। ଏମିତି ଚୁପ୍ ହେଇ ଛିଡ଼ା ନ ହେଇ ତମେ ଯୋଉ ଭୁଲ କରିଛ ସେଥିପାଇଁ ତାଙ୍କୁ କ୍ଷମା ମାଗ। ଆଲୋକ, ତମେ ଯାହା ବି କହିଲ ସେଇଟା ତମର ଗୋଟେ ବହୁତ ବଡ଼ ଭୁଲ। ତେଣୁ ଏବେ ନିଜ ଭୁଲ ମାନି ସେମାନଙ୍କୁ ଏଠୁ ଯିବା ପାଇଁ ମନା କର।
ସରି ଦାଦା, ମୋତେ କ୍ଷମା କରିଦିଅ। ମୋ ରାଗରେ ତମକୁ ସେସବୁ କଥା କହିଦେଲି। ପ୍ଲିଜ୍ ତମେମାନେ ଏଠୁ ଯିବା କଥା ଚିନ୍ତା ବି କରନି, ପ୍ଲିଜ୍।
ନା, ଆମେ କୁଆଡ଼େ ଯିବୁନୁ। ତୋ ବାହାଘର ନ ସରିବା ପର୍ଯ୍ୟନ୍ତ ଆମେ କୁଆଡ଼େ ଯିବୁନୁ।
Brilliant, brilliant, great acting Chhabi. ତୋର ଏ ପରଫର୍ମାନ୍ସ ଦେଖି ମୁଁ କିଛି ସମୟ ପାଇଁ ନିଜେ ଭୁଲି ଯାଇଥିଲି କି ତୁ ଏଠି ଆକ୍ଟିଂ କରୁଛୁ।
ନା, ମୁଁ ତ କୌଣସି ଆକ୍ଟିଂ କରୁନଥିଲି।
ଆମର ଏଠି ରହିବାଟା ଉଚିତ ହବନି।
ରୁହନ୍ତୁ ଦାଦା, ଆଲୋକ ସିନା ଆପଣମାନଙ୍କ ସାମ୍ନାରେ ଏଠୁ ଆପଣମାନଙ୍କୁ ଚାଲିଯିବା ପାଇଁ କହିଦେଲେ, ସେ କଥା ନିଜ ମନରୁ କହିନାହାନ୍ତି। ଆଉ ସେମାନଙ୍କ ଆଶୀର୍ବାଦ ବିନା ଆମେ ଦୁଇ ଜଣ କେବେ ବି ଖୁସିରେ ରହିପାରିବାନି।
ଦିଦି, ତୁ ମୋ କଥାଟା କାହିଁକି ଶୁଣୁନୁ? ଦେଖେ, ଏ ନେକଲେସଟା ମୋ ଡ୍ରେସ୍ ସହିତ ମ୍ୟାଚ୍ କରିବ, ମାନେ ଆଜି ମୁଁ ପିନ୍ଧିବି ଏଇଟା। ଛାଡ଼ଲୁ।
ମୁଁ ମାଙ୍କୁ କହିଛି ନେକଲେସ୍ ମୁଁ ପିନ୍ଧିବି, ଦେଖ।
ଦିବ୍ୟା ମୋର ସେ ଲେଟର ପଢ଼ିଲେ କି ନାହିଁ? ପଢ଼ିଲା ପରେ ସେ କ'ଣ କରିବେ?
ସେ କ'ଣ ମୋ ଉପରେ ରାଗିବେ କି? ନା ନା, ସେ କାହିଁକି ମୋ ଉପରେ ରାଗିବେ? ସେଥିରେ ତ ମୁଁ କେବଳ ମୋ ମନର କଥା ହିଁ କହିଛି। ମୋ ମନରେ ତାଙ୍କ ପାଇଁ କେତେ ଭଲ ପାଇବା ଅଛି ସେଇଟା ତାଙ୍କୁ ଜଣେଇବାକୁ ଚେଷ୍ଟା କରିଛି, କିନ୍ତୁ ସେ ମୋ ଉପରେ ରାଗିବାର ତ ପ୍ରଶ୍ନ ହିଁ ଉଠୁନି। ହେଲେ ଦିବ୍ୟା ବି କ'ଣ ମୋତେ ଭଲ ପାଉଛନ୍ତି? ହେଲେ ଦିବ୍ୟାଙ୍କ ମନରେ ମୋ ପାଇଁ କ'ଣ ସେତିକି ଭଲ ପାଇବା ଅଛି ନା ନାହିଁ, ସେ କଥା ମୁଁ କେମିତି ଜାଣିବି?
ନା, ମୁଁ ପିନ୍ଧିବି। ଛାଡ଼।
ଏସବୁ କ'ଣ ଚାଲିଛି? କାହିଁକି ତମେ ଦି ଜଣ ଏମିତି ଝଗଡ଼ା କରୁଛ? ଏଇଟା କ'ଣ ତମ ଘର କି? ଆମେ ଆସିକି ପୁରା ବାହାରେ ଗୋଟେ ରିସର୍ଟରେ ରହିଛି, ଏଠି ବି ତମେ ଦି ଜଣ ଏମିତି ଝଗଡ଼ା କରିବ?
ମା, ମୁଁ ଝଗଡ଼ା କରୁନି, ଦିଦି ମୋ ସହିତ ଝଗଡ଼ା କରୁଛି। ମା ରୁହ, ଦେଖ ମୁଁ ଆଜି ମ୍ୟାରେଜରେ ଏଇଟା ଯୋଉ ଡ୍ରେସ୍ ପିନ୍ଧୁଛି ତା ସାଙ୍ଗରେ ନେକଲେସଟା ମ୍ୟାଚ୍ କରିବ କି ନାହିଁ କହିଲ? ଦେଖ।
ମା, ମୁଁ ତମକୁ କହିଥିଲି ନା ଏଇ ନେକଲେସ୍ ମୁଁ ପିନ୍ଧିବି ବୋଲି, କହିଥିଲି ନା ତମକୁ ସେଦିନ? ଅନୁ ଏଇଟା ପିନ୍ଧିବନି, ଏଇଟା ମୁଁ ପିନ୍ଧିବି।
ନା, ତୁ ମୁଁ ପିନ୍ଧିବି, ତୁ ଛାଡ଼, ମୁଁ ପିନ୍ଧିବି।
ଦେ ମତେ ଦେ। ଏଇ ନେକଲେସଟା ଅଙ୍କିତା ପିନ୍ଧିବ, କାରଣ ସିଏ ମତେ ଆଗରୁ ଏଇଟା ମାଗି ସାରିଛି। ଅନୁ, ମୋ କଥା ଟିକେ ଶୁଣ।
କାଲି ପରା ମା ତୋତେ ଏତେ ଗୁଡ଼ା ଗହଣା ଦେଇଥିଲେ, ତୁ କ'ଣ ତା ଭିତରୁ ଗୋଟେ ଚଏସ୍ କରି ପିନ୍ଧିପାରିବୁନି? ଏ ଗୋଟେ ନେକଲେସ୍ ପାଇଁ ତୁ ଦିଦିଙ୍କ ସହ ଝଗଡ଼ା କରୁଛୁ। ଆଜି ଏଇଟା ଦିଦିଙ୍କୁ ପିନ୍ଧିବାକୁ ଦେ।
ହଁ ହଁ, ତମେ ସବୁବେଳେ ତାକୁ ତ ଆଗ ସପୋର୍ଟ କର ନା। ହେଲେ ମ୍ୟାରେଜରେ ତ ଦିଦି ରହିବନି, ସେ ତ ବିଜନେସ୍ ହ୍ୟାଣ୍ଡେଲ କରିବାକୁ ବାହାରକୁ ପଳେଇବ, ସେଇଥିପାଇଁ ମୁଁ ପିନ୍ଧିଥାନ୍ତି।
କ'ଣ ଅଂଶିକା ଯାହା କହୁଛି କ'ଣ ସତ କି ଅଙ୍କିତା? ତୁ ସତରେ ବାହାଘର ସମୟରେ ଏଠି ରହିବନି?
ମା, ସତ କଥା ହେଲା ସେ କାମ କରିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ମୋ କ୍ଲାଏଣ୍ଟ ମୋହିତ ରାୟ ତାଙ୍କ ଝିଅର ବାହାଘର ପାଇଁ ଗୋଟେ ବହୁତ ବଡ଼ ଅର୍ଡ଼ର ଦେଇଛନ୍ତି। ସେ ଜିନିଷ ମୁଁ ଆଉ କାହା ହାତରେ ପଠେଇ ପାରିବିନି ମା, ସେଥିପାଇଁ ବାଧ୍ୟ ହେଇକି ମୋତେ ନିଜେ ଯିବାକୁ ପଡ଼ିବ।
ଦିଦି, ତମେ ଆଜି ଗୋଟେ ଦିନ ଛାଡ଼ି ଅନ୍ୟ କେଉଁ ଦିନ ତ ଡେଲିଭରି କରିପାରିଥାନ୍ତ ନା?
କିନ୍ତୁ ଆଲୋକ, ତୋ ବାହାଘର ଡେଟ୍ଟା ଫିକ୍ସ ହେବା ପୂର୍ବରୁ ସେ ଜିନିଷ ଦେବାର ଡେଟ୍ଟା ଫିକ୍ସ ହେଇସାରିଥିଲା। ଆଉ ମୁଁ ଯେଉଁ ଜିନିଷ ଦେବାକୁ ଯାଉଛି ସେଟା ବହୁତ ଏକ୍ସପେନ୍ସିଭ୍, ଆଉ ତୁ ବି ଜାଣିଛୁ ଥରେ ଅର୍ଡ଼ର ରିସିଭ୍ କଲା ମାନେ ଆମେ ଡେଲିଭରି ଡେଟ୍ ଚେଞ୍ଜ କରିବାଟା ଠିକ୍ ନୁହେଁ। କିନ୍ତୁ ତୁ ମନ ଦୁଃଖ କରନି, ମୋତେ ତାଙ୍କୁ ସନ୍ଧ୍ୟା 7ଟା ଭିତରେ ଜୁଏଲାରୀ ସବୁ ଡେଲିଭରି କରିବାର ଅଛି। ଆଉ ମୁଁ ତ ରେଡ଼ି ହେଇସାରିଲିଣି, ବାସ୍ ଖାଲି ଏବେ ବାହାରିବି। ଆଉ ମୁଁ ତୋତେ ପ୍ରମିସ୍ କରୁଛି ସେଠି କାମ ସରିବା ମାତ୍ରେ ମୁଁ ସିଧା ଆସିକି ତୋ ପାଖରେ ପହଞ୍ଚିବି। କ'ଣ କହୁଛୁ, ମୁଁ ଏବେ ଯାଇପାରିବି ତ?